ପୁରୀ ଜିଲ୍ଲା ଗୋପ ବ୍ଲକରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଯାଇ ପୋଲିସକୁ 4ଘଣ୍ଟା ଧରି ଅଟକ ରଖିଛନ୍ତି ଗ୍ରାମବାସୀ। ଏକ ଚୋରି ଅଭିଯୋଗରେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଯାଇ ପୋଲିସ 4ଘଣ୍ଟା ଧରି ଅଟକ ରହିଛି। ସୂଚନା ମୁତାବକ, ଗୋପ ଥାନା ଅଧୀନ କୋଣାର୍କର ରେଢୁଆ ଗ୍ରାମ ହନୁମାନ ମନ୍ଦିରରେ ଥିବା ଏକ ଷଣ୍ଢ ଉକ୍ତ ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରେ ପଶି ଚୋକଡ଼ ଖାଇବା ସହ ଏକ ପାଇପ୍ ଚୋରି ଘଟଣାକୁ କେନ୍ଦ୍ର କରି ଗୋପ ପୋଲିସ କୋଣାର୍କର ରେଢୁଆ ଗ୍ରାମର ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଗତକାଲି ରାତି ପ୍ରାୟ 1ଟା ସମୟରେ ଯାଇଥିଲେ। ମାତ୍ର ଅଭିଯୁକ୍ତମାନଙ୍କ ଘର କବାଟ ନ ବାଡ଼ାଇ ଘରର ଛାତ ଉପରେ ଚଢ଼ି ମହିଳାମାନଙ୍କୁ ଅଶ୍ଳୀଳ ଆଚରଣ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଧରି ପୋଲିସ ଗାଡ଼ିରେ ବସାଇଥିଲେ। ଏହି ଘଟଣା ଜଣାପଡ଼ିବା ପରେ ଗ୍ରାମବାସୀମାନେ ଏହାକୁ ବିରୋଧ କରିବା ସହ ପୋଲିସକୁ ଅଟକ ରଖିଥିଲେ। ହେଲେ ଗ୍ରାମବାସୀମାନେ ପୋଲିସ ଆକ୍ରୋଶର ଶିକାର ହୋଇଥିଲେ। ପରେ ନିମାପଡ଼ା ଏସ୍ଡିପିଓ ପୋଲିସ ଫୋର୍ସ ସହ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଘଟଣାର ସମାଧାନ ହୋଇଥିଲା। କୋଣାର୍କ ପିପିଲିରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।